କୋଉ କୋଉ ଯୁଗର ବ୍ରାହ୍ମଣ 2 କୋଟି।
ଭଦ୍ରକର ବରପଦାସ୍ଥିତ ସରସ୍ୱତୀ ବିହାରଠାରେ ବ୍ରାହ୍ମଣ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଷତ୍ରିୟ ସମ୍ମିଳନୀରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର ଓ କେଉଁଝର ଜିଲ୍ଲାର ପଣ୍ଡିତମାନେ ଯୋଗ ଦେଇଥିଲେ। ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ଏହାକୁ ଉଦ୍ଘାଟନ କରିଥିଲେ। ସଂଘର ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ବର୍ତ୍ତମାନ ସମୟର ବ୍ରାହ୍ମଣମାନେ ଏକତ୍ରିତ ହୋଇ ରାଷ୍ଟ୍ର, ଧର୍ମ ଓ ସମାଜର ହିତ ରକ୍ଷା ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଆଉ ଗୋଟେ ହଉଛି ବାଂଲାଦେଶକୁ ଦେଇଦେଇକି ଆଉ ଯେ ଆମେ ମୁକ୍ତି ପାଇଯିବା ଏବଂ ଭରତକ ରାଜ୍ୟ ଭାରତ ପାଇବା, ହିନ୍ଦୁସ୍ତାନ ପାଇବା, ଏହା ସମ୍ଭବ ନୁହେଁ। ଆମେ ଖୁବ୍ ଶୀଘ୍ର ଭାରତବର୍ଷ ପୁଣି ଏକ ମୁସଲମାନ ରାଜ୍ୟ ହେବାକୁ ଯାଉଛି। ଏଇଟା ବ୍ରାହ୍ମଣମାନଙ୍କ ବ୍ରାହ୍ମଣ, ଏଇ ଯୋଉ ଆମର ବର୍ଣ୍ଣାମୟ ବ୍ରାହ୍ମଣକୁ ସମସ୍ତ ଭାରତମାନଙ୍କୁ ଶିଖେଇବାର ଅଛି। ଯଦି ସେମାନେ ଭାରତକୁ ପାର୍ଟିସନ ଅଫ ଇଣ୍ଡିଆ କରି ନେଇଗଲେ, ତେବେ ଯେଉଁମାନେ ରହିଗଲେ ସେମାନେ ଜବରଦସ୍ତ ହିନ୍ଦୁ ହେବା ଉଚିତ ଥିଲା। ଏ ଆକ୍ଟ ନ କରି ସେମାନଙ୍କୁ ଧର୍ମ ନିରପେକ୍ଷ ଭାବରେ ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ଆମର କଣ କରାହଉଛି? ଆଦିବାସୀମାନଙ୍କୁ ନେଇ ଖ୍ରୀଷ୍ଟିଆନ କରାହଉଛି। ଇଂରେଜ ସରକାର ଚାଲିଗଲା। ଆମ ଲକ୍ଷ୍ୟ ଥିଲା କଣ? ଭାରତର ବିଦେଶୀ ଶାସନ ହଟେଇବା। କିନ୍ତୁ ସାରା ଜୀବନ ମୁଁ ଷଷ୍ଠ ଶ୍ରେଣୀରେ ପଢି ଆସିଲି ଖାଲି ଆକବର, ବାବର, ଭଲ ମନ୍ଦ, ଶାହଜାହାନ, ଶାହଜାହାନ। ହାଇସ୍କୁଲରେ ପଢି ଆସିଲି ସେଇ କଥା, ସେଇ କଥା। ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ, ସେଇ ପଠାଣଙ୍କ କଥା ପଢି ପଢି ମୋଗଲ ହିଷ୍ଟ୍ରି, ସୁଲତାନ ହିଷ୍ଟ୍ରି ପଢି ଆସିଲି। ଆଉ ଆଗକୁ ଯାଉଛି ସେଇ ମୁସଲମାନଙ୍କର ସେଇ ଆମର ଯୋଉ ହେଇଛି ତାଲିବାନ ରାଜ୍ୟ ହେବାକୁ ଯାଉଛି।
କ୍ଷେତ୍ରୀୟ ଉପସଭାପତି କୃଷ୍ଣଚନ୍ଦ୍ର ପତ୍ରୀ, ବିଭିନ୍ନ ଜିଲ୍ଲା ସଂଗଠନର କିଶୋର ମିଶ୍ର, ଗୌର ଦାସ, ଶରତ ମହାପାତ୍ର, ଜଗଦାନନ୍ଦ ତ୍ରିପାଠୀ, ପ୍ରମୋଦ ମିଶ୍ର, ସନ୍ତୋଷ କର ପ୍ରମୁଖ ସାଂଗଠନିକ ବକ୍ତବ୍ୟ ରଖିଥିଲେ। ବୁଦ୍ଧିରାମ ସାହୁ ଅତିଥି ପରିଚୟ ଓ ଗୋପବନ୍ଧୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିଲେ।
ବିକାଶ ପାଇଁ ଚେଷ୍ଟା କରୁଛି।
ଏହା କେତେ ଦୂର ଯୁବପିଢ଼ି ଆଗାମୀ ସମାଜ ଉପରେ ପ୍ରଭାବ ପକାଇବ ଆପଣ ଅନୁମାନ?
ନାଇଁ, ବ୍ରାହ୍ମଣ ମହାସଂଘରେ ଭାଗ ନେଇଥିବା ସବୁ ଯେଉଁମାନେ ଯୁବକମାନଙ୍କୁ ଆମର ଆହ୍ୱାନ ହେଉଛି ଯେ ଯେହେତୁ ବ୍ରାହ୍ମଣମାନେ ହେଉଛନ୍ତି ବିଶ୍ୱର କଲ୍ୟାଣକାରୀ ଆଉ ଆମ ରାଷ୍ଟ୍ରର କଲ୍ୟାଣକାରୀ, ଧର୍ମର କଲ୍ୟାଣକାରୀ, ତେଣୁ ଯୁବକମାନେ ଯେପରି ଭାବରେ ଏଠାରେ ଭାଗ ନେବେ ଏବଂ ତା ଫଳରେ ବ୍ରାହ୍ମଣ ସଂଗଠନ ସୁଦୃଢ଼ ହେବ ଏବଂ ରାଷ୍ଟ୍ର ମଧ୍ୟ ସୁଦୃଢ଼ ହେବ ଏବଂ ଆମ ଧର୍ମ ମଧ୍ୟ ସୁଦୃଢ଼ ହେବ ଏବଂ ବିଶ୍ୱର ମାନବ ସଭ୍ୟତା ମଧ୍ୟ ସୁଦୃଢ଼ ହେବ।
ଧନ୍ୟବାଦ ସାର୍। ସାର୍, ଆପଣ ସାର୍ ନମସ୍କାର। ସାର୍, ଆପଣ ପରିଚୟଟା?
ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ। ମୁଁ ଭଦ୍ରକରେ ବାବା ରାମଦାସ ଆଶ୍ରମରେ ମୁଁ ଅବସ୍ଥାନ କରେ ଏବଂ ସନାତନ ବୈଦିକ ଧର୍ମର ପ୍ରଚାର ପ୍ରସାରରେ ସମ୍ପୂର୍ଣ୍ଣ ଭାରତବର୍ଷରେ ପରିଭ୍ରମଣ କରି ଧର୍ମ ବାର୍ତ୍ତା ପ୍ରଚାର।
ସାର୍, ଆଜି ଯେଉଁ କ୍ଷତ୍ରିୟ ବ୍ରାହ୍ମଣ ସମ୍ମିଳନ ଅଛି, ସେଥିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ, ବାର୍ତ୍ତା ଦେବାକୁ ଚାହାନ୍ତି ସମଗ୍ର ବ୍ରାହ୍ମଣ?
କ୍ଷତ୍ରିୟ ବ୍ରାହ୍ମଣ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ସନାତନ ବୈଦିକ ଧର୍ମର ଆଧାର ସ୍ତମ୍ଭ ବ୍ରାହ୍ମଣ, ଯିଏକି ଆଚାର୍ଯ୍ୟ, ଧର୍ମ ଶିକ୍ଷକ, ତପସ୍ୱୀ ଜୀବନ ବ୍ରାହ୍ମଣମାନଙ୍କର। ଏହି ବ୍ରାହ୍ମଣମାନେ ଏବଂ ଗୋମାତା, ଏ ଦୁଇ ଜଣ ହେଲେ ସନାତନ ବୈଦିକ ଧର୍ମର ଆଧାର। ୟାଙ୍କର କେମିତି ଉନ୍ନତି ହେବ? ବ୍ରାହ୍ମଣମାନେ ଆଜି ସମାଜରେ ବଡ଼ ଅବହେଳିତ ଏବଂ ବଡ଼ ଗୋଟେ ସନ୍ଦେହଜନକ ସ୍ଥିତିରେ ରହିଛନ୍ତି। ଲୋକମାନଙ୍କ ମନରେ ବ୍ରାହ୍ମଣମାନଙ୍କ ପ୍ରତି ସେ ଶ୍ରଦ୍ଧା ସେ ନାହିଁ, ସନ୍ଦେହ ହେଇଯାଇଛି। ଗୋଟେ ଶୋଷଣକାରୀ ବ୍ରାହ୍ମଣ ସମାଜ ବୋଲିକି ସମାଜରେ ଗୋଟେ ଭ୍ରାନ୍ତ ଧାରଣା ପୋଷିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ବଡ଼ ଅବହେଳିତ, ବଡ଼ ଦୁଃଖୀ ଜୀବନ ଯାପନ କରୁଛନ୍ତି। ତେଣୁ ସମସ୍ତ ବ୍ରାହ୍ମଣମାନଙ୍କୁ ଏକ କରିକି କେମିତି ସାଙ୍ଗଠନିକ ଭାବରେ ତାଙ୍କୁ ସଶକ୍ତ କରାଯିବ, ତାଙ୍କ ସମାଜରେ କେମିତି ଉନ୍ନତି ହେବ, ଏହି ବାର୍ତ୍ତା ବ୍ରାହ୍ମଣ ମହାସଂଘ ପ୍ରଦାନ କରୁଛି। ଏଇଟା ଆମର ଭୂମିକା।
ଧନ୍ୟବାଦ ସାର୍।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।